ଏଇଟା କାହାର? ମୁଁ କହିଛି, ଯୋଉ ଦିନ ଦେଖିବି ଏମିତି ବୁଲୁଥିବ, ମୁଁ ଆଉ ଦେବିନି ତାକୁ, ଟୋଟାଲ ଦେବିନି। ଚାଲ ଆ। ସେଇ ଲାବ୍ରାଡର ଏଇଟା ହେଇଥିବ ସିଓର। ହଁ, ଓ ବେବିର ଛୁଆ ସବୁ ମରିଗଲେ ଲୋ। ଛୁଆ ତ ଛୁଆ ସବୁ କୁଆଡ଼େ ଗଲେ ବାବା? ହଁ। ଏଇଟା କାହା ଲାବ୍ରାଡର ଗୋଟେ? କିଏ ସେ? କିଏ ସେ? କିଏ ସେ? ଆ ଆ ଆ ଆ ଆ ବାବୁ ଆ। ହଁ, ଚାଲ। ମାନେ ଏମିତିଆ ଏତେ ସୁନ୍ଦର ଲାବ୍ରାଡରଟା କିଏ ମାନେ କ'ଣ, ମୁଁ ତ ଜାଣିପାରୁଛି ଏଇଟା କାହାର। ଆଉ ମୁଁ ବି କହିଥିଲି, ଯେଉଁଦିନ ତାକୁ ଦେଖିବି ଏମିତିଆ ବୁଲୁଥିବ। ମୁଁ ଅଙ୍କଲ ଠିକ୍ ଜାଣିଛି କାହାର, ମୁଁ ଠିକ୍ ଜାଣିଛି ଏଇଟା କାହାର। ମୁଁ କହିଛି, ଯେଉଁଦିନ ଦେଖିବି ଏମିତି ବୁଲୁଥିବ, ମୁଁ ଆଉ ଦେବିନି ତାକୁ, ଟୋଟାଲ ଦେବିନି। ଚାଲ ଆ। ସେଇ ଲାବ୍ରାଡର ଏଇଟା ହେଇଥିବ ସିଓର, ମୁଁ କହିଦେଉଛି। ଚାଲ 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 ଚାଲ। ଡାକିଦେଲେ ପଳେଇ ଆସୁଛି। ଯଦି ଲାବାରିସ୍ ଭଳିଆ ଏଭଳିଆ ମାନେ ରାସ୍ତାରେ ବୁଲେଇବାର ଅଛି। କ୍ଷୀର ଆଣିବା ପାଇଁ ଯାଉଥିଲି।
ହଁ।
ଏମିତିଆ କ'ଣ ଏଇଟା ବୁଲୁଛି? ଯାହାର ହେଇଥାଉ, ରାସ୍ତାରେ ବୁଲୁଛି ଏମିତି। ଗୋଲ୍ଡେନ ରିଟ୍ରିଭର ଗୋଟେ ମିଳିଲା, ପୁଣି ଆଜି ଲାବ୍ରାଡର ଗୋଟେ ମିଳିଛି। ଭାଇ, କ'ଣ
ତାର ମାଲିକ ଆସିଲାଣି।
ये रास्ता में कैसे छोड़ दिए फिर से?
वही तो देख रहे हैं हम ड्यूटी चल।
हाँ।
ଆଜି କେମିତି ବାହାରିଲା ନା, ଟିକେ ଦିଅ, ମୁଁ ଏପଟେ ଛାଡ଼ି ଆସିବି ଘରେ।
ଲିଷ୍ଟଟା ଏଇଟା, ହଁ, ଚେନ୍ଟା ନେଇଯାଅ, ଆଉ ଛାଡ଼ିବନି ତାକୁ। ହଁ।
ଦିଦି, କି ପଥରି ଭାଙ୍ଗିଛି ନା କି ବୋଲେ यार, हम तो
ତ ବାନ୍ଧିକି ରଖ ନା।
ବହୁତ ବହୁତ ଦିନ ପରେ ଆସିଲା ନା।
ବହୁତ ଦିନ ପରେ ଆଜି ଆସିଲା।
ଛାଡୁ ନାହିଁ ଦିଦି।
ହଁ, ନାଇଁ, ମେନ୍ ଦେଶୀ କୁକୁର ଗୁଡ଼ା ସାଙ୍ଗରେ ଖେଳ।
ଦିଦି, ମୁଇଁ
ଠିକ, ହଉ, ଠିକ ଅଛି, ଠିକ ଅଛି।
ଦିଦି, କିଛି କଥା।
ହଉ, କିଛି କଥା ନାହିଁ, ଯା। ଠିକ ଅଛି, ଠିକ ଅଛି, ହଁ, ଯାଅ। ମାଲିକ ଆସିକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ ଆଜି। ହଁ, ଗୋଟେ ଯଦି ସେମିତିଆ ଯୋଉ ଝଟକାଟା ହେଇଥିଲା ନା, ହଁ, ସେଇଥିପାଇଁ ସେ ଆଲର୍ଟ, ନହେଲେ ଛୁଆ ଏମିତି ବୁଲୁଥାନ୍ତା ଆଜି ପର୍ଯ୍ୟନ୍ତ। ଠିକ ନା ନାଇଁ?
ମାନେ ତୁରନ୍ତ ଆସିକି ନେଇଗଲା।
ତୁରନ୍ତ। ଏଇନା ଯାଉଥିଲେ ସେଠି ଡ୍ୟୁଟି ତ ଦେଖିଲେ ଆସିକି ଯେମିତି ସାଙ୍ଗେ ସାଙ୍ଗେ, ଆରେ ଗଲତିରେ ହେଇଗଲା। ମୁଁ କହିଲି, ହଉ, ଠିକ ଅଛି। ହଁ, ଗଲତି ମାନିକି ନେଇଯାଅ, କିଛି କଥା ନାହିଁ। ହଁ।
ନା, ଠିକ ଅଛି, ଠିକ ଅଛି।
ଠିକ ଅଛି, ନେଇଯାଅ। ହଁ। ଆମର ବି ଏତେ ସଉକ ନାହିଁ ଯେ ଏତେ ସାରା ଛୁଆ ଖାଉଛନ୍ତି ଆଉ ତାକୁ କିନ୍ତୁ ରାସ୍ତାରେ ବୁଲିବାର ଆମେ ଦେଖିପାରିବୁନି। ହଁ।
ଆଉ ସେଟା ବି ଏ ବର୍ଷା ସିଜନରେ ଦେଶୀ କୁକୁର ପୁରା ଆଟାକ୍।
ହଁ, ଏବେ ତ ପୁରା ଏଠି ଯୋଉ ପ୍ରକାର ମାହୋଲ ନା, ତାକୁ ସାଙ୍ଗେ ସାଙ୍ଗେ ଫାଡ଼ିଦେବେ। ସେ ତ ପାରିବନି ନା ଲଢ଼ି ଦେଶୀ କୁକୁର ସାଙ୍ଗରେ। ଜୟ ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣ। ସକାଳୁ ଆଜି ଏତେ ଦିନ ପରେ ମାନେ ଏମିତିଆ ବାହାରିକିନା ଆମେ ତାକୁ ମାନେ ବାହାରେ କିଛି ସମୟ ରଖିପାରିଛୁ, ସେଟା ବଡ଼ କଥା। ବର୍ଷାଟା ଯୋଉ ହାରରେ ହେଉଛି ନା, ଆକ୍ଚୁଆଲି ଏମାନେ ବାହାରି ପାରିବାଟା ବହୁତ ମୁସ୍କିଲ। କିନ୍ତୁ ଏବେ ଯାହା ବି ହଉ, ଆଜି ସକାଳୁ ନନା ଲାଗି ପଡ଼ିଛନ୍ତି ଏମାନଙ୍କୁ ବାହାର କରିବା ପାଇଁ। ତ ଆମେ ବି ଟିକେ ବ୍ରସ୍ ପାନିଆ ତାଙ୍କର ସବୁ ଶୀଘ୍ର ଶୀଘ୍ର କରିଦେବା। କାରଣ ମୁଁ କାମଟା
हम लोग का जो सुपर हीरो है अच्छी, उसका कॉम्बिंग ब्रशिंग, उसको ड्रेसिंग पेंटिंग किया जा रहा है, उसको हैंडसम बनाया जा रहा है। बहुत ही बढ़िया, बहुत ही बढ़िया, बहुत ही बढ़िया। और सबों का नज़र देखिए, जहाँ बच्चे आ रहे हैं या स्ट्रीट डॉग आ रहा है, सबका नज़र वहाँ, और ब्रूनो का नज़र सिर्फ नोना पे। ये डॉग्स का भौंकना भी ज़रूरी है, जिससे उन लोग का डाइजेशन पावर बहुत ही अच्छा होता है। ये साइंस बोलती है।
ହଁ, ତାଙ୍କର ବାର୍କିଂଟା ତାଙ୍କର।
Barking is also a exercise for dogs. सुबह सुबह निकलने के बाद स्ट्रीट डॉग आए या बच्चे क्रॉस करे रोड से या बकरी आए, गाय आए, सबों को लेकर के ये लोग अच्छा खासा ये लोग का एक्सरसाइज हो जाता है। और रही बात ड्रेसिंग पेंटिंग की, मामा और नोना हम लोग का पेट्स निकलने का पहले कोम्ब और ब्रश निकल जाता है ताकि उन लोग का फुल ये कार्यक्रम ख़त्म करके अंदर जाए। और नोना का एक खासियत ये है, नोना को ये याद रहता है किसे क्या ट्रीट करना है। नोना अपना ट्रीटमेंट में तैयारी हो जाता है बाहर निकालने के बाद। देखिए, नोना अपना ट्रीटमेंट में ये है लाइफ, रियल लाइफ, मैंने बिजी लाइफ है, फिर भी इसमें एक मज़ा है।
ଆମକୁ ଯେତିକି ଖୁସି ମିଳେ ନା, ଏମାନଙ୍କର ଏଇ କାମ କରିକିନା ଆମକୁ ଯେତିକି ଖୁସି ମିଳେ, ଆକ୍ଚୁଆଲି କେଉଁ ମଣିଷମାନଙ୍କର କଲେ ସେତିକି ହୁଏନି। ହଁ, ଏଇଟା ସତ କଥା। ମଣିଷଙ୍କର ଲାଇଫଟାର ଯେତିକି ଭ୍ୟାଲୁ ନା, ଏମାନଙ୍କର ବି ଲାଇଫର ସେତିକି ଭ୍ୟାଲୁ ଅଛି।
देखो, ये एक बात है कि God is a creator और
ଭଗବାନଙ୍କର ସମସ୍ତଙ୍କର ସେତିକି value ଅଛି।
और We are saving the creation of God, माने directly we are serving God है।
ନିଶ୍ଚିତ ନିଶ୍ଚିତ ଅଙ୍କଲ। ଏ ଛୁଆ ଗୁଡ଼ାଙ୍କୁ ଅଙ୍କଲ ଟିକେ ବଢ଼ିଆ ସେ ପାର କରିଦେବେ। ନହେଲେ ସେ ବୃନ୍ଦାର ଲାଞ୍ଜରେ ହାତ ମାରିଲେ।
ଏ କୁକୁର ହାତରେ ଲାଞ୍ଜରେ ହାତ ମାରିବନି। ହଁ, ଆସ ଆସ ଆସ।
ନେଇଯିବାଟା ଶୀଘ୍ର ଜରୁରୀ।
नोना अपना ड्यूटी में हमेशा पंक्चुअल रहता है, किसे कब ले जाने का है, कब ले आने का है, सारा अपना आइडिया लगा करके बहुत ही खूबसूरती से अपना काम निभाते हैं। नोना बड़बिल में एक पहचान है डॉग्स के बीच में, जितने भी डॉग्स है उनका ट्रीटमेंट करना वगैरह वगैरह वगैरह। सुबह भोर में 5 बजे से लेकर रात 11 बजे तक, it is not a joke कि सर्व एनिमल्स। और कभी भी कुछ भी एक्सीडेंट हो जाता है तो नोना कभी ना ଏବେ ମୁଁ ଥକି ଯାଇଛି, ମୁଁ ଯିବିନି, कभी नहीं बोलते। हाँ चलो, उनका थका हुआ हाल में भी उनका फुर्ती, वो एक खूबी है जो काबिल तारीफ़ है। छुटकी का भी लगभग हो गया। ये वो हमें हाँ, बेचारा अपना मालिक को खोज रहा है, याद कर रहा है।
ହେଇଗଲାଣି 8 ଦିନ। ଟିକେ ଚୁପ୍ କରନା ବାବା।
बहुत बढ़िया, बहुत बढ़िया।
ମାନେ ସମସ୍ତେ ଚିଲ୍ଲଉଛନ୍ତି, ଖେଳୁଛନ୍ତି, ସମସ୍ତେ ଅନେଇକି ରହୁଛି ନନାକୁ, ମତେ ଯେ ମତେ ନେଇକି ଯା କି କ'ଣ ଆଣିକି ଦେ ଖାଇବି। କିନ୍ତୁ ୟାର କିଛି ବି ନାହିଁ ନା ବି କେତେ ସାଇଲେଣ୍ଟ, ମାନେ ସାଇଲେଣ୍ଟ ହେଇକି ସେ ବସିଛି ଦେଖନ୍ତୁ ନା। ମଣିଷମାନେ ନା ଲୋକ ସଂସ୍ପର୍ଶରେ ଆସିଲେ ମନଟା ବେହଲେଇ ଦିଏ, ବୁଝିଯାଏ। କିନ୍ତୁ ଏମାନେ କ'ଣ କି ଏମାନଙ୍କର ସେଇଟା ହୁଏନି। ସେ ତା ମାଲିକକୁ କେବେ ବି ଜୀବନର ଲାଷ୍ଟ ପର୍ଯ୍ୟନ୍ତ ବି ସେ ମନେ ରଖିବ ନିହାତି।
ମନେ କରିବ।
ମାନେ ତାକୁ ଦେଖିଲେ ଦୟା ଲାଗୁଛି, ଦେଖନ୍ତୁ ନା। ହଁ, ଅଙ୍କଲ ଗୋଟେ ଦିମାଗ ଲଗେଇଛନ୍ତି। ହଁ, ୟାର ଏଇ ଯୋଉ ସ୍ପ୍ରେଡରେ ଅଛି, କିନ୍ତୁ ସ୍ପ୍ରେ ମାରିଲେ ବାହାରୁନି। ଏମର୍ଜେନ୍ସିରେ ଆମେ ମାରୁଛୁ କିନ୍ତୁ ହଉନି। ତ ଏଇଟା ଏଇନା ହେଲା, ହେଲାନି ନା?
ଇଏ
ତ ଖୋଲିଦେବା ନା, ଏଇଟା ଖୋଲି ଦେଇକି ସେମିତି ଡାଇରେକ୍ଟ ସିରିଞ୍ଜରେ ଢାଳିବା।
ନାଇଁ। ଇଏ ଗୋଟେ କାମ କର ନା, ପଛଆଡ଼ୁ ଗୋଟେ କଣା କରିଦିଅ।
ନା ନା, ପଛ ଆଡ଼ୁ କଣା କଲେ ସେ ଗଳିଯିବ ସବୁ।
ନାଇଁ, ଟିକେ ଉପରୁ।
ଏଇ ସାଇଡ଼ରେ କ'ଣ କଲ?
नहीं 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 ନନା, ଦେଖ ତ ଏତିକି ଅଛି ହେଲେ।
ସେ କେମିତି ଜାଣିବ? ଏଇଟା ବହୁତ ଅଛି।
ଏଟା ତ ବହୁତ ଅଛି ତ।
ହଁ, ଆଉ ଗଳିଯିବ ନା। ଏଇଟା ପୁରା ଅଛି, କିନ୍ତୁ ତାର ସ୍ପ୍ରେଟା କାମ କରୁନି। ଆଉ ଏଇଟା ଖୋଲିକି ବି ଆଉ ଗୋଟେ ସ୍ପ୍ରେ ବି ଲଗେଇ ହବନି, ଏଇଟା ଯୋଉ ସିଷ୍ଟମରେ ଅଛି।
ନା ନା ନା।
କିନ୍ତୁ ନା ନା, ଏଇଟାକୁ ଏଇଟା ନା ନା, ଏଇଟାକୁ ଖୋଲି ଦେଇକିରି ନନା ତାର ଯୋଉ ପାଇପଟା ତଳେ ଲାଗିଛି ନା, ସେମିତିଆ ଥିବ, ଡାଇରେକ୍ଟ ଢାଳିବା ଡ୍ରପ୍ ଡ୍ରପ୍ କରିକି ନା, ନହେଲେ ସିରିଞ୍ଜରେ ଟାଣିକି ଢାଳିବା।
ଏଇଟା ଥରେ ହବନି ସେମିତି।
ହେବନି।
ହବ ହବ, ସିରିଞ୍ଜରେ ଟାଣିକି। ଏଇଟା ଖୋଲୁନାହାନ୍ତି, ଏଇଟା ଖୋଲିଯିବ ଏଇଟା ନିହାତି। ଏଇଟା ଖୋଲିଲା ନା, ଏବେ ସିରିଞ୍ଜରେ ଟାଣନ୍ତୁ ଦେଖିଆ, ନହେଲେ ସେମିତି ଡାଇରେକ୍ଟ ଢାଳନ୍ତୁ ତ ଦେଖିଆ।
ଯୋଉ ଆମର ଇଏ ଆର ସିରିଞ୍ଜ ଅଛି ନା?
ହଁ।
କିଛିରେ
ଗୋଟେ
କିଛିରେ ବାହାରିବନି ତ। ଏଇ ପାଇପଟାକୁ ପୁରା ବାହାର କରିଦେଲେ ଟାଣିକି ଚିମୁଟା।
ବାହାର କରିଦେଲେ ହବ।
ହଁ, ସେଇଟା ଚିମୁଟାରେ ତାକୁ ଏନି ହାଉ କାମରେ ଲଗେଇବା ନା ନଷ୍ଟ କରିଦେବା କି?
ଏ ଦେଖ।
ଆରେ।
ଏଇଟା ଦବଲେ ଯାଇକରି ହେଉଛି।
ହଁ।
ବାସ୍ ଅଙ୍କଲ, ଏ ପାଖ ମହଲ୍ଲାକୁ କେହି ଆସିବେନି। ଏ ପାଖ ମହଲ୍ଲାକୁ କେହି ବି ମାନେ। ହଁ, thank you, thank you.
पहले गेट में ढक ढक करेगा, कुत्ता सब भौंकेगा, हम लोग को पूरा माइंड डिस्टर्ब करेगा। उसका बाद ट्रीटमेंट का बात होता है।
क्या हो
अब पहला है।
ସମ୍ବଲପୁରର ଏଇଠି ରହୁଛନ୍ତି ଏବେ? ଆଚ୍ଛା, ସେଇଥିପାଇଁ।
ଯେତେବେଳେ ଦୁଇଟା ଛୁଆ ଦେଇ ସାରିଲା, ତାପରେ ତାର ମାନେ ମିଲ୍କଟା ଆସିଲା। ତ ତାପରେ ସାର୍ ଏବେ ମେଡ଼ିସିନ ଏଇଟା ଦେଲି, ମୋବାଇଲ ଆଣିଲ କି? ଗୋଟେ ମେଡ଼ିସିନ ଦେଲି ସାର୍, ବୋଲେ ଏବେ କାଲି ହେଲା ସାର୍, ଦୁଇଥର ତିନି ଥର ଭମିଟ୍ କଲାଣି ୟେଲୋ।
କି ମେଡିସିନ ଦେଇଛ ଦେଖେ?
ଏ ହିରୋଇନଟା।
ପାଇଁ ସେ ଡକ୍ଟର କହିଥିଲେ ଯେ ଏଇଟା ଦିଅନ୍ତୁ ବୋଲି। ସେ ସମ୍ବଲପୁର ଭେଟେନାରୀ ଗଭର୍ଣ୍ଣମେଣ୍ଟରେ ଦେଖେଇଥିଲି। ହଁ ସାର୍, ଖାଉଛି, ଭୋକ କରୁଛି ସାର୍, ଲେକିନ୍ ଯେ ଖାଇ ଦଉଛି ଯେତେବେଳେ ସେ ଭମିଟ୍ ହେଇଯାଉଛି ସାର୍।
ହଁ, ଏଇଟା ତ ଠିକ ଅଛି। ବେଶୀ ଦେଇଥିବ। କେତେ ଦେଲ?
କେତେ ଦେଲି?
4.5 କେଜି ଅଛି। ଏଇ ଗୋଟା ନା ଆଉ ଫିମେଲ ମେଲ୍?
ମେଲ୍ ଅଛି ସାର୍ ଘରେ।
ହ୍ୱାଇଟ୍।
ଆଉ ଗୋଟେ।
ହଁ, କିଛି ପ୍ରୋବ୍ଲେମ୍ ନାହିଁ ନା?
ପ୍ରୋବ୍ଲେମ। କେତେ ଦିନ ହେଲା ଛୁଆ ଦେଇଥିଲା ଏମିତି?
ସାର୍, 17 ତାରିଖ ଦେଇଥିଲା।
17 ତାରିଖ ମାନେ ଏବେ କିଛି ନାହିଁ ତମେ।
ତାପରେ ପୁଣି 21 ତାରିଖରେ ମଲା ଛୁଆ ଦିଟା ଦେଲା ସାର୍।
ହଁ, ତ ସେ ରହିଯାଇଥିଲା ଆଉ।
ହଁ, ବୋଲେ ବାହାରିଗଲା ତ କିଛି ନାହିଁ, ଲେକିନ୍ ପେଟରେ କିଛି ଇନଫେକ୍ସନ, ଅଲ୍ଟ୍ରାସାଉଣ୍ଡ ବି ତ ସାର୍ କୋଉଠି ଅପସନ୍ ନାହିଁ, ଭୁବନେଶ୍ୱର ନେବାକୁ।
କାଇଁ, ତୋର କିଛି ପ୍ରୋବ୍ଲେମ ନାହିଁ। ସେଇ ଯେଉଁ ଚଟାଚଟି ଦେଇ ତା ଦେହରେ ରହିଗଲା ନା ମଲା ଛୁଆଟା, ସେ ଟକ୍ସିଟି ହେଇଗଲା, ଯାହାଫଳରେ ସେ ବାନ୍ତି କରୁଛି। ହଁ, ଏଇ ଯେଉଁ ସେପେଟଟା ଆପଣ ଦେବେ, ତା ଦେହରେ ମେଲୋନେକ୍ସ ଓରାଲ ଡ୍ରପ୍, ତାର ଟିକେ ଟେମ୍ପରେଚର ରହିବ।
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
କାହିଁକିନା ସେ ଯେଉଁ ଟକ୍ସିଟି ହେଇଯାଏ, ରହିଯାଏ।
ସାର୍, ଟିକେ ଖାଲି ମୋର ୱାଇଫ୍ ସାଙ୍ଗରେ ସାର୍ ଟିକେ କଥା ହେଇଯାଆନ୍ତୁ ନା, ସେ ଆକ୍ଚୁଆଲି ସବୁ କରେ ତ। ଗୋଟେ ସେକେଣ୍ଡ ସାର୍।
ଏ ସେପେଟଟା ଆପଣ କେତେ ଦେଉଛନ୍ତି ଖାଲି ଇଏ କରିଦେବେ।
ଦେଖିନି।
କୋଉଠିକାର ଆପଣ?
ସମ୍ବଲପୁର।
ସମ୍ବଲପୁର।
ଏ ତ ସାର୍ ସାଙ୍ଗେ କଥା ହବ ଟିକେ।
ହ୍ୟାଲୋ, ହଁ, ନମସ୍କାର। ସେ ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି, କିନ୍ତୁ ଆପଣ ଟିକେ ଅଧିକା ହେଇଯାଇଛି କ୍ୱାଣ୍ଟିଟି। ପେନ୍ କିଲରଟା ଆପଣ ହ୍ୟୁମାନ୍ ହଉ କି ଆନିମଲ୍ ହଉ, ତାକୁ ଯଦି ବେଶୀ ହେଇଯିବ ବାନ୍ତି କରିବ। ଆଗରୁ ଆଉ କିଛି ଦେବା ଦରକାର ନାହିଁ। ଲିଭ୍ ଜୀବନ ଦେଲେ ସେ ତାର ଲିଭରଟା ଠିକ୍ ହେଇଯିବ ଆଉ ଜ୍ୱର ଫର ଛାଡ଼ିଯିବ। ବେଶୀ ମେଡ଼ିସିନ କ୍ୟାଟ୍ ମାନଙ୍କୁ ଦେଲେ କ'ଣ ହୁଏ ନା, ସେମାନେ ତ ଆମେ ହାବିଟ୍ ରଖିବା ଦରକାର, ତା ମୁହଁରେ ଆମେ ଔଷଧ ଖୁଆଇ ପାରୁଥିବା।
ଆଜ୍ଞା ସାର୍।
ସେ ଜାଣିବ ଯେ ମୋତେ ଇଏ କରୁନାହାନ୍ତି, ତାହେଲେ ଇଏ ହବ। ତାହେଲେ
ଅଙ୍କଲ ଗୋଟେ କଥା ମାର୍କ କରୁଛନ୍ତି?
ହଁ।
କ'ଣ କୁହନ୍ତୁ ନା, ଭାଇଙ୍କର ହାଇଟ୍ ମାନେ 6 ଫୁଟ ପାର ଥିବ।
ଏଇଟା।
6'4।
6'4 ନା?
6'4।
ମାନେ ୟୁନିକ୍ ତାଙ୍କୁ, ମାନେ ଆମ ମୁଁ ଦେଖିବା ଭିତରେ ଏତିକି ହାଇଟ୍ ମୁଁ ଅଛନ୍ତି, କିନ୍ତୁ ଏତିକି ହାଇଟ୍ରେ ମୁଁ ପାଖାପାଖିରେ କେହି ନାହିଁ। ଅଙ୍କଲ ଠିଆ ହେଲେ ତାଙ୍କ ପାଖରେ। ନନାଙ୍କର ଏତେ ହାଇଟ୍ ଅଛି, ତଥାପି ବି ନନା ବି ଇଏ ଲାଗୁଛି। ଚୋରି ଏତିକି ହାଇଟ୍ ୟୁନିକ୍ ଲାଗନ୍ତି ନା?
ଏବେ
ଟ୍ରେନଟାକୁ ଟିକେ ଦେଖିଦେବା। ଓ ଇଲେ ବାବା, ଇଲେ ବାବା, ଆଜା ବେଟୁ, ଆ ଆ। ଓ ବେବିର ଛୁଆ ସବୁ ମରିଗଲେ ଲୋ। ଛୁଆ ତ ଛୁଆ ସବୁ କୁଆଡ଼େ ଗଲେ ବାବା? ହଁ, ଏ ବେବି ଆ, ରାଗୁଛି ନା? ରାଗିବନି। Good girl, good girl, good girl. ଇଲେ ବାବା, ଇଲେ ବାବା, ଛୋନୁ ଛୋନୁ। ମାନେ ତା ଛୁଆ ମରିଯାଇଛନ୍ତି ତ, ତେଣୁକି ସେ ବି ଟିକେ ମାନେ କନଫ୍ୟୁଜ୍, ହଁ, କନଫ୍ୟୁଜ୍ରେ ରହୁଛି। ବଢ଼ିଆ ସେ ମ୍ୟାଡ଼ାମ୍ କିନ୍ତୁ କରିପାରୁଛନ୍ତି, ମାନିବାକୁ ପଡ଼ିବ। ଗୋଟେ ଡଗ୍ ଜର୍ମାନ ସେଫର୍ଡ ରଖିଛନ୍ତି ଆଉ ଏଇ ଦୁଇଟା ନା ପର୍ସିଆନ୍ ଦୁଇଟା। ହଁ, ଆଉ ପୁଣି ସର୍ଭିସ୍ କରିକିନା ମ୍ୟାଡ଼ାମ୍ ପୁଣି ଏତିକି କରୁଛନ୍ତି ତାଙ୍କର। ହଁ, ବଢ଼ିଆ। ହଉ, ଦିଅ, ବନ୍ଦ କରିଦିଅ ବାଇ। ଟୁନୁ, ଖାଇଦେଲୁ ବାବା। ଆଜି ଅଣ୍ଡା ଭାତ। ହଁ, ତୁ ତ ଅଣ୍ଡା ଭାତ ଭଲ ପାଉଛୁ ଏବେ। ହଁ, ଖାଇଦେ। ତାକୁ ନା ଆଗେ ସବୁବେଳେ ଚିକେନ୍ ଖାଇ ଖାଇ ଆଉ ଅଣ୍ଡା ଏବେ ଖାଇବାକୁ ଭାରି କଷ୍ଟ ନା ବାବା? ଖାଇଦେ, ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ। ନେ ନେ। ଥରେ ପାଟିରେ ବାଜିଲେ ତାପରେ ଖାଇବୁ ନା।
ନେ ବେଟା। ହଁ, ତୁ ଆ ଭିତରେ ଖାଇବୁ ଆ। ବାହାରେ ଦେଲେ ସେ ଖାଉନି ଭଲ। ଏଇଠି ତାର ଦେଇଦେଲେ। ଯା, ଯିବୁ, ଯା, ଖାଇଦେବୁ ଯା। ଯା ଟୁନୁ, ଯା ଯା। ମୋ ଟୁନଟୁନିଆ ସୁନା ପିଲା ହେଇଗଲାଣି ତ, ଟୁନଟୁନିଆ ସୁନା ପିଲା ହେଇଗଲାଣି ତ। ଖାଇଦେ, ଖାଇଦେ ବାବା। ଓହୋ ଓହୋ, ତା ଭିତରେ ପୁରେଇ ଦେଲେ ସେ ସାଙ୍ଗେ ସାଙ୍ଗେ ଖାଇଦେଉଛି। ହଉ, ଆଜି ତାକୁ ଅଣ୍ଡା ଭାତ ଭଲ ଲାଗିଲା, ଟେଷ୍ଟ ଲାଗିଲା ନା? ବାह, ଗୁଡ୍ ଗାର୍ଲ। ରୟାଲ କନାଇନ୍ ଜମା ଖାଉନି ଆଉ, ଟିକେ ବି ଇଚ୍ଛା କରୁନି ତାକୁ। ରୟାଲ କନାଇନ୍ଟା ବତୁରେଇବ, ତା ଦେହରେ ଅଣ୍ଡା ନହେଲେ ଚିକେନ୍ ଗୋଳେଇବ, ତାପରେ ଯାଇକି ଖାଇବ ମହାରାଣୀ। ଆଉ ଜମା ଖାଉନି, ଖାଲି ଆଜି ଅଣ୍ଡା ଭାତ ଖାଇଦେଉଛି ବଢ଼ିଆ ସେ। ସକାଳୁ ରୟାଲ କନାଇନ୍ ଖାଇଥିଲା। ସେ ଔଷଧ ଖାଇବ ବୋଲିକି ନା, ମାନେ ମେଡ଼ିସିନ ଖାଇବ ବୋଲିକି। ଧନ, ଆ ଆ, ପଳିଆ ଆ, ପଳିଆ ଆ, ପଳିଆ। ଏତେ ଗୁଡ଼େ ହେଇଯିବ ନା?
ନା, ଠିକ।
ଏତିକି। ଆ, ଫୋନ ଫୋନ ମାନେ ଲୁଚିକି ପଳେଇବ। କୁଆଡ଼େ ଲୁଚିକି ପଳେଇବ? ହଁ।
କିଏ ସେଇଟା?
ମାନେ ରଟୁଲରକୁ ଡର ନାହିଁ, ତୋତେ ଡର। ହଁ, ଦେଖି ମୁହଁଟା ଦେଖ ର। ଆରାମ ସେ ଖାଇବ। ହଁ, ଟେଷ୍ଟିଟା ତ ଏଟା ଗୁଡ଼ ଭଳିଆ, ବିଲକୁଲ ଇଏ ବାଲା ମେଡିସିନ ଦେଇନି, କଡ଼ା ବାଲା। ସବୁ ଯାକ ଟେଷ୍ଟି ଟେଷ୍ଟି, ମିଠା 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 ବୋଲି ଖାଇଦଉଛି ସେ।
କିଏ ସେଇଟା?
ନନା, ତାକୁ ଟିକେ ଦେଖିଦେଲେ ଆଜି କଣ ତାର ଇମ୍ପ୍ରୁଭମେଣ୍ଟ ହଉଛି କଣ ନାହିଁ।
ଠିକ। ବଢିଆ ଇମ୍ପ୍ରୁଭମେଣ୍ଟ, ପୁରା ଚୁଟି ଆସିଗଲାଣି।
ନାଇଁ, ତା ଏଇଠି ନା ଆମର ଯୋଉ ମଝିରେ ଟିକେ ମେଡିସିନ ଗୁଡା ବନ୍ଦ ହେଇଗଲା ନା, ତାର ନଥିଲା।
ବନ୍ଦ?
ଆରେ ତାକୁ ପେଟ ନଥିଲା। ତାପରେ ତାକୁ ଆଇଭରମେକ୍ଟିନଟା ମୁଁ ଜାଣିଲି ତାକୁ ରେଜିଷ୍ଟ କରିଯାଇଛି। ଏଇ ଅଙ୍କଲ, ଆପଣଙ୍କୁ
ଏ କାମୁଡ଼ି ଦବ ରଟୱିଲର ଆ।
ରଟିଲେ ଇଏ କାମୁଡ଼ିଲେ କଣ ହବ?
ଆଚ୍ଛା, ପିଡ଼ିଗ୍ରି ଚୋବେଇକିରି ଖାଇପାରେ କି?
ମତେ ନେ ନା।
କିଏ ସେଇଟା?
ଆ ଭିତରେ ରହିଲେ ତାକୁ, ସେଥିପାଇଁ ସେ ଯାଇପାରେନି। ମୁଁ ତାକୁ ଔଷଧଟା ଖୁଆଏ ନା, ବାହାରିଲା ମାନେ ଦୌଡ଼ିକି ପଳେଇବ।
ବୋଲ। ହଁ।
ମୁହଁଟା ଏପଟେ, ଏଇଟା ତାକୁ ଟିକେ ବେଶୀ କଷ୍ଟ, କିନ୍ତୁ ଏଇଟା ଖାଇଲେ ଯେ ବାବା ତ ସବୁ ଠିକ। ଆଉ ମୋ ଅଏଲିଟା ଟିକେ ପିତା ପିତା ଲାଗୁଥିବ।
କୋଉଟା?
ଏଇଟା।
ଏଟା ସବୁଠୁ ଟେଷ୍ଟି।
ହଁ।
ନ୍ୟୁଟ୍ରିଫୁଡ ଆଡଭାନ୍ସ।
ଆଉ ତ ମୁଁ ତ ଅଲଗା ମାନେ ଦିଏ ଦିଏ ତ ଯାହାକୁ ବି
କଡ ଲିଭର ଅଏଲ ଅଛି ତା ଦେହରେ।
ହଁ।
ହଁ।
ତତେ ଟେଷ୍ଟି ଟେଷ୍ଟି ସବୁ ମେଡିସିନ ଦିଆ ହଉଛି ପରା ବାବା? ହଁ, ତୁ ଟେଷ୍ଟି ମେଡିସିନ ଗୁଡାକ ବି ଖାଇବାକୁ ଏମିତିଆ ହଉଛୁ? ଆ, ଆଉ ଆସିବନି, ଆଉ ଆସିବନି। ପଳେଇଆ, ପଳେଇଆ। ସବୁଦିନ ଚିକେନ ଖାଇଲେ, ଆଜି ଅଣ୍ଡା ଖାଇଛି। ହଁ। ଦିନ ବେଳେ। ହଁ, ଆଉ ଏଇନା ଅଣ୍ଡା ଭାତ ଆଜି ପୁରା ବାଉଲ ଦେଇଥିଲି, ସାରିଦେଲା।
ଖାଇଲା?
ହଁ, ପୁରା ସଫା। ଦେଖୁନା, ସେଠି ଅଛି, ଥୁଆ ହେଇଛି, ଆଉ ନାହିଁ ଟୋଟାଲି। ଆଉ ସେ ଚାଲି ପାରୁନି।
ଚାଲ, ଘରକୁ ଯିବା।
ଖାଇ ଦଉଛି ଅଧିକା ଆଉ ଦେଇକିନା ଆଉ
ଘରକୁ ଯିବା, ଚାଲ।
ଚାଲି ପାରୁନି।
ହଁ।
ଟୁନୁ, ଚାଲେ।
ଏମିତି ଠିକ ଅଛି, ଖାଲି ରୁମଟା ବାହାରି ଯିବା ଦରକାର। ଆଉ ଗୋଡ଼ ଗୁଡ଼ା ଏମାନଙ୍କର ବି ଟିକେ ସରୁଆ ପ୍ରାୟତଃ ଥାଏ କଲଚର ଫାର୍ମ ଗୁଡ଼ା। ଆଉ ସେ ଚାଲି ଯିବା। କାଲି ଆଜି ଯାଇଥାନ୍ତି ଆଣିବା ପାଇଁ, ଆଉ ଭୁଲିଗଲି।
ଟାକୁଆ ପେଟ ସବୁ ସରିଯାଇଛି।
ଟାକପା ପେଟ ଅଛି, ଇଏଟା ମାରେ ତାକୁ ମଝି ଦିନେ ଦିନେ।
କିସ୍କିନ୍।
କିସ୍କିନ୍ଟା ମାରିଦେଲେ, ତାକୁଆ ପେଟ ସ୍ପ୍ରେ କରାହଉଛି, ଆଉ କିସ୍କିନ୍ଟା ମାରିଦେଲେ ନା ସେଟା ସାଙ୍ଗେ ସାଙ୍ଗେ କାମ ଦେଇଦିଏ। କିସ୍କିନ୍ଟା ସରିଗଲା ପୁରା, ଆଣିବା। ମାନେ ଘୁରିବ ଘୁରିବ ଘୁରିବ। ଆ, ମୁଁ ପଳଉଛି। ଆ ଆ, ଯିବା, ଆ ଆ, ପଳେଇଆ ପଳେଇଆ ପଳେଇଆ। ଆ ଶୀଘ୍ର ଆ, ଆ ଯିବୁ ତ। ଆ ଟୁନୁ, ଔଷଧ ଖୁଆଇଦେଲି ମାନେ ନା।
ତୁ ଡାକିବ ମାନେ ଦୌଡ଼ିବ।
ଦୌଡ଼ିବ।
ଆ, ବାହାରକୁ ଗଲା ମାନେ ଦୌଡ଼ିବ। ସେ ଜାଣିଲା ଆଉ ମତେ ଔଷଧ ଫୌଷଧ କିଛି ହଁ, ସେ ବାହାରେ ବୁଲେଇବ।
ଖୁଆଇବ ନାହିଁ।
ସେ କମ ଚାଲାକି, ବହୁତ ଚାଲାକ।
ଇଏ ଟୁନଟୁନା ନା କଥା କ'ଣ ମାନେ ସିଏ ସମସ୍ତଙ୍କ ଉପରେ ରାଜା। ସିଏ ଆକ୍ଚୁଆଲି ସିଏ ଡରୁଛି କି କାହାକୁ? ସିଏ କାହାକୁ ଡରେନି, ତମକୁ ସେ ଡରେଇବ। ତାର ନେଚର ସେଇଆ।
ଆସିଗଲା ସେପଟେ।
ସେପଟେ କିଏ ଆସିଲେଣି, ଚାଲ ଦେଖିବା। ଟୁନଟୁନୁ, ଚାଲ ତୁ ରୁମକୁ ପଳା। ସିଏ ଆଉ ଏଠି ନାହିଁ, ସିଧା ପଳେଇବ ଦେଖିବା ଦୌଡ଼ି ଦୌଡ଼ି ରୁମକୁ। ତାକୁ ଖାଲି ଭିତରକୁ ପଳେଇବ, ସିଏ ଏଠି ଜମା ରହିବନି ତ। ମୁଁ ଖାଲି ତାକୁ ଔଷଧ ଖୁଆଇବା ପାଇଁ ଟିକେ ଆଣେ ନା, ସିଏ ଜାଣିଲା ମାନେ ରୁମକୁ ଚାଲିଲା, ଗଲାଣି ରୁମକୁ। ମୁଁ ଯାଉଛି ଆଉ ଭିଡ଼ିଓ ଆଜି ପାଇଁ ଏଇଠି ରଖିବା। କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।